Look at your socks. ଆଜି ଦେଖନ୍ତୁ, ଅତରଙ୍ଗୀ ସତରଙ୍ଗୀ ସକ୍ସ ପିନ୍ଧିକି ସେ ଯିବ।
Looking.
ଚାଲ।
I am getting late.
You are getting late. I am getting late. ଆଉ ଜ୍ୟାକେଟ୍ ପିନ୍ଧି ଦିଅ।
I want this yellow coat.
Rainbow ନାହିଁ, ଆଜି ଷ୍ଟାର ପିନ୍ଧିକି ଯା।
Star coat.
Star coat ପିନ୍ଧି ଦିଅ।
My star coat on your head.
କାହିଁକି star coat on your head କାହିଁ ଲଗାଉଛ? ତୁ ପିନ୍ଧୁନୁ। ଏ ରଖିକି ତଳେ ପକା, ତଳେ ପକା। Keep it down. ରଖିଦେ, ତଳେ ପକେଇଦେ, ପିନ୍ଧିଦେ, ପିନ୍ଧିଦେ ଜ୍ୟାକେଟ୍। Well done. ଶାନ୍ତଶିଷ୍ଟ ପିଲାଟା ଅପେକ୍ଷା କରିଛି ବସ୍କୁ, ସେ ୟେଲୋ ଲାଇନ୍ କ୍ରସ୍ ନ କରିକି। ଶାନ୍ତଶିଷ୍ଟ ପିଲା। ଇରା, look at mama. Where is your school bus? Ira, where is your school bus? Hello ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆଉ ଆଡ଼ଭାନ୍ସ ହାପି ହୋଲି। ଆପଣମାନଙ୍କର ତ ହୋଲି ହେଇସାରିବଣି, ଆମମାନଙ୍କର କାଲି। ତ ଏଇଆ ସବୁ ସାଙ୍ଗମାନେ, ଏବେ ଇରା ମ୍ୟାଡ଼ାମ୍ ଗଲେ ସ୍କୁଲ, ତାଙ୍କର ଦୋଳପୂର୍ଣ୍ଣିମା ଛୁଟି ନାହିଁ। ଆମମାନଙ୍କର କେତେ ମଜା କହିଲେ ଥିଲା, ଦୋଳପୂର୍ଣ୍ଣିମାରେ ଛୁଟି ହେଇକିରି ଅଲଗା ପ୍ରକାର ମସ୍ତି କରିଥିଲୁ। ଆଉ ବହୁତ ଜଣ ସାଙ୍ଗ ଜାଣିଥିବେ, ଆମର ପିପିଲି ପଟେ ହେଉଛି ଦୋଳ ପୂର୍ଣ୍ଣିମା ହେଉଛି ଗୋଟେ ବହୁତ ବଡ଼ ଗୋଟେ ସେଲିବ୍ରେସନ୍। ମାନେ କିଛି ପାଳନ କରାଯାଏ ନ କରାଯାଏ, ଦୋଳ ପୂର୍ଣ୍ଣିମାକୁ ମାନେ ଗୋଟେ ବହୁତ ବଡ଼ ଗୋଟେ ଏଇଟା ଗୋଟେ ସେଲିବ୍ରେସନ୍। ଆଉ ମାନେ ସମସ୍ତେ ଆସନ୍ତି, ସବୁ ଯେଉଁ ଝିଅମାନେ ଯେଉଁ ବାହା ହେଇଯାଇଥାନ୍ତି ସେମାନେ ସମସ୍ତେ ଆସନ୍ତି। ଆଉ ଯେଉଁ ସାଙ୍ଗମାନେ ବି ସବୁ ମାନେ ହୋଲି ପାଇଁକା ବହୁତ ଜଣଙ୍କର ଛୁଟି ଥାଏ, ତ ସେମାନେ ବି ସମସ୍ତେ ଆସନ୍ତି ଯେଉଁ ଅଫିସରୁ। ତ ଏମିତି ସବୁ ହେଇକି ମାନେ ଯେଉଁ ଦୂର ଦୂର ଜାଗାରୁ ସମସ୍ତେ ଆସନ୍ତି ନା, ତ ବହୁତ ବଢ଼ିଆ ଲାଗେ। କିନ୍ତୁ ଆମମାନଙ୍କର ଭାଗ୍ୟ ଖରାପ, ଆମେମାନେ ହେଉଛୁ ନା କୁଆଡ଼େ ଯାଇପାରୁଛୁ ନା କିଛି କରିପାରୁଛୁ। କିନ୍ତୁ ଆଜି ସମସ୍ତେ ମାନେ ଖାଲି ଭାବୁଛି କେତେ ବଢ଼ିଆ ସେ ସବୁ ଘରେ ସେଲିବ୍ରେଟ୍ କରୁଥିବେ। ମୋ ଭଉଣୀମାନେ ବି ସମସ୍ତେ ଆସିଥିବେ, ଯେଉଁମାନେ ସବୁ ପାଖ ପାଖରେ ବାହା ହେଇଛନ୍ତି, କେବଳ ସେ ଯେଉଁ ଭଉଣୀଟାକୁ ଛାଡ଼ିକିରି। ହଉ, ମୁଁ ଟିକେ ବସି ପଡ଼ିକି କଥା ହେବାଟା ଭାବିଲି, କାହିଁକିନା ମାନେ ଆସିକି ଇରାକୁ ଛାଡ଼ିକି ଆସିଲା ବେଳକୁ ନା ସେ ଯେଉଁ କୋଟ୍ ଗୋଟେ ପିନ୍ଧ, ସୁଜ୍ ପିନ୍ଧ, ମାସ୍କ ଲଗାଅ, ତାପରେ କ୍ୟାପ୍ ପିନ୍ଧ, ଗୋଟେ ଛୁଆକୁ ଛାଡ଼ିବାକୁ ଯିବେ 2 ମିନିଟ୍ ପାଇଁକା ଏତିକି ସବୁ ରଙ୍ଗ ହେଇକି ଆପଣ ନଗଲେ ମାନେ ବାହାରେ ଛିଡ଼ା ହେଇପାରିବେନି। 2 ଦିନର ଭଲ ଟେମ୍ପରେଚର୍ ପରେ ଆଜି ପୁଣି ଆମ ଟେମ୍ପରେଚର୍ ଡାଉନ୍ ହେଇଯାଇଛି ପୁରା ବହୁତ ଖରାପ। 3 ଡିଗ୍ରୀ 4 ଡିଗ୍ରୀ ଟେମ୍ପରେଚର୍ ଅଛି ବାହାରେ, ବହୁତ ଜୋରେ ଶୀତ କରୁଥିଲା। ତ ତାର ଆଜି ହେଉଛି ଲାଷ୍ଟ, ତାପରେ କାଲିଠାରୁ ତାର ସ୍ପ୍ରିଙ୍ଗ ବ୍ରେକ୍ ଷ୍ଟାର୍ଟ। ସ୍ପ୍ରିଙ୍ଗ ବ୍ରେକ୍ ହେଉଛି ଆମର ଯେମିତି ଯେଉଁ ଖରା ଦିନ କ'ଣ ସେଟା ଦିଅନ୍ତି ଛୁଟି, ଏଇ ଯେଉଁ ଖ୍ରୀଷ୍ଟମାସ ଛୁଟି ଯେଉଁ ଆମର ଦିଆ ହୁଏ 8 ଦିନର, ଏବେ ହେଉଛି ମାନେ ୟାଙ୍କର ହେଉଛି ସ୍ପ୍ରିଙ୍ଗ ବ୍ରେକ୍। ୟାଙ୍କ ସ୍କୁଲ ଗୁଡ଼ାକରେ ମାନେ ସ୍କୁଲ କମ୍, ଛୁଟି ବହୁତ ଅଧିକ। ତ ତାର ନେକ୍ସଟ ୱିକ୍ରୁ ପୁରା ନେକ୍ସଟ ୱିକ୍ଟା ଯାକ ଅଛି ସ୍ପ୍ରିଙ୍ଗ ବ୍ରେକ୍। ଆଉ ମୁଁ ଯେଉଁଠି ଯେଉଁ କାମ କରୁଛି ସେଠି ହେଉଛି ଟିକେ ଜଲ୍ଦି ଆସିଯାଏ ସ୍ପ୍ରିଙ୍ଗ, ତ ସେମାନଙ୍କର ସ୍ପ୍ରିଙ୍ଗ ବ୍ରେକ୍ଟା ବହୁତ ଜଲ୍ଦି ଷ୍ଟାର୍ଟ ହେଇଯାଏ। ତ ଲାଷ୍ଟ ୱିକ୍ରେ ସମସ୍ତେ ନେଇଯାଇଥିଲେ ସ୍ପ୍ରିଙ୍ଗ ବ୍ରେକ୍। ମାନେ କ'ଣ ହୁଏ ନା, ଯେତେବେଳେ ସ୍କୁଲରେ ଛୁଟି ହୁଏ ବାପା ମାଆଙ୍କୁ ତ ସେତିକିବେଳେ ହିଁ ଛୁଟି ମିଳେ, ତ ବାପା ମାଆ ମାନେ ସେଇ ଆକର୍ଡ଼ିଂଲି ନିଜ ଅଫିସରୁ ଛୁଟି ନେଇଯାଆନ୍ତି ଯେଉଁ ବୁଲାବୁଲି କରିବା ପାଇଁକା। ତ ମୋ ଟିମ୍ରୁ ବହୁତ ଜଣ ଯାଇଥିଲେ, ମାନେ ସ୍ପ୍ରିଙ୍ଗ ବ୍ରେକ୍ରେ ସମସ୍ତେ ଆସିଛନ୍ତି। ତ ମୋତେ ପଚାରୁଥିଲେ କି ତମର କେବେ? ମୁଁ କହିଲି ମୋର ତ ଏବେ ନୂଆ ଜଏନ୍, ମୋର ତ କିଛି ବ୍ରେକ୍ ନେବାର ନାହିଁ, ଆମର ବି କୁଆଡ଼େ ପ୍ଲାନ୍ ନାହିଁ। ଏତେ ଥଣ୍ଡାରେ କୁଆଡ଼େ ଯିବ କି? ସେମିତି ଦେଖନ୍ତୁ, ଏମିତି କୋଟ୍ ମଡ଼େଇକିରି ଏମିତି କରିକି କ'ଣ ଯିବ ବୁଲିବା ପାଇଁକା? ଯୋଉକି ଏଠି ମାସ୍କ ଏବେ ମାଣ୍ଡେଟରୀ ନାହିଁ, ମାସ୍କ ହଟା ହେଇଯାଇଛି, କିନ୍ତୁ ଆମେମାନେ ତ ମାସ୍କ ପିନ୍ଧିବୁଛୁ। ଭୁକ୍ତଭୋଗୀ ହେଇସାରିଲା ପରେ ତ ଭାଇ ମନ ପୁରା ଘର ଧରି ଯାଇଛି। ତା ସାଙ୍ଗମାନେ, ସେ କଥା ଛାଡ଼ନ୍ତୁ, ଦୋଳପୂର୍ଣ୍ଣିମାରେ ଆପଣମାନେ ସବୁ କ'ଣ କେମିତି ସେଲିବ୍ରେଟ୍ କଲେ ଆଉ ଆପଣଙ୍କ ଯେଉଁ ଘର ଘର ବୁଲିକି ଠାକୁର ଯାଇକି ଭୋଗ ଖାଆନ୍ତି ନା ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆମର ହେଉଛି ମାନେ ଆଜି ସକାଳୁ, ମାନେ ଏଠି ଏବେ ତ ସନ୍ଧ୍ୟା ହେଇଯାଇଛି ମାନେ ଇଣ୍ଡିଆରେ, ତ ଆମର ଆଜି ସକାଳୁ ଠାକୁର ଆସି ଭୋଗ ଖାଇକି ମାନେ ଯାଇଛନ୍ତି। କାହାର କାହାର 2 ଦିନ ଆଗରୁ, 3 ଦିନ ଆଗରୁ, 5 ଦିନ ଆଗରୁ ଆକ୍ଚୁଆଲି ଠାକୁର ଭୋଗ ଖାଇବା ଷ୍ଟାର୍ଟ କରନ୍ତି ଘର ଘର ବୁଲିକି। ତ ଆମର ହେଉଛି ଆଜି ସକାଳୁ ଆସିଥାନ୍ତି। ଆଉ ମାନେ ମୋ ବୋଉ ବି ପଳେଇଛନ୍ତି ଗାଁକୁ, କାହିଁକିନା ଏଇ ଟାଇମ୍ରେ ତ ସମସ୍ତେ ଏକାଠି ହୁଅନ୍ତି ଆଉ ସମସ୍ତେ ଆସିଥିବେ ଘରକୁ। ତ ବୋଉ କହିଲେ କି ମୋତେ ତ ଗାଁକୁ ଯିବାର ଅଛି। ମୋ ଭାଇ ବି ଦିଲ୍ଲୀ ଯାଇଥିଲା, ତ ସେଇଥିପାଇଁକା ସମସ୍ତେ ଏବେ ଗାଁରେ ଅଛନ୍ତି। ଆଉ ମାନେ ଆଜି ଗୋଟେ ବହୁତ ଅଲଗା ପ୍ରକାର ମସ୍ତି କରିବେ, କାହିଁକିନା ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଆଉ ଆମ ପଟେ ଦୋଳ ପୂର୍ଣ୍ଣିମାଟା ବହୁତ ସ୍ପେଶାଲ୍। ବହୁତ ଜଣ ଜାଣିଥିବେ ପିପିଲିରେ ଦୋଳ ପୂର୍ଣ୍ଣିମାଟା ବହୁତ ସ୍ପେଶାଲ୍। ବାଣ ମରା ହୁଏ। ବାଣ ମରା ମାନେ ହେଉଛି କ'ଣ ନା, ମାନେ ସମସ୍ତେ ନିଜ ହାତରେ ତିଆରି କରନ୍ତି। ଗୋଟେ ଗୋଟେ ସାହିକୁ ଦିଆଯାଇଥାଏ ମାନେ ରେସ୍ପନ୍ସିବିଲିଟି। ସମସ୍ତଙ୍କ ଯେଉଁ ସାହି ମେଳନ ହୁଏ ଠାକୁରଙ୍କର, ବହୁତ ସାରା ମାନେ ଏମିତି ଠାକୁର ଏକାଠି ହୁଅନ୍ତି ଆଉ ବହୁତ ଗାଁର, ଆଉ ସେଇଠି ବାଣ ମରା ଗୋଟେ କମ୍ପିଟିସନ୍ ହୁଏ। ତ ଆମର ବି ସେମିତି ଆମ ମାନେ ଘର ପଟ ବି ବାଣ ହେଇଛି ତିଆରି। ତ ଆଜି ହେଉଛି ଗୋଟେ ସନ୍ଧ୍ୟାରେ ଗୋଟେ ଅଲଗା ପ୍ରକାର ଗୋଟେ ହବ ମସ୍ତି। ମୋର ମନେ ଅଛି, ମୁଁ ଯେତେବେଳେ ବି ଥାଏ, ମାନେ ଜବ୍ କରୁଥିଲି କି କଲେଜରେ ପଢ଼ିଲା ବେଳେ ବି ହଉ, ଦୋଳ ପୂର୍ଣ୍ଣିମାକୁ ମୁଁ ଘରକୁ ଆସେ, ଆମର ଗୋଟେ ବାଣ ମରା ହୁଏ। ଆଉ ସବୁବେଳେ ମାନେ ଲାଗେ କିଏ ଜିତିବ, କିଏ ଜିତିବ, କାହା ବାଣଟା ଖରାପ ହେଲା, କାହା ବାଣଟା ଭଲ ହେଲା, ଗୋଟେ ବହୁତ ଅଲଗା ପ୍ରକାର ମସ୍ତି ହୁଏ। ଏଇଥରକ ତ ଛାଡ଼, ମୋ ବାହାଘର ପରଠାରୁ, ବାହାଘର ବର୍ଷ ହିଁ ମୁଁ ଯାଇଥିଲି, କାହିଁକିନା ସେଇ ବର୍ଷ ହିଁ ମୋର ଲାଷ୍ଟ ଥିଲା। ତାପରେ ମୁଁ ଆସିଥିଲି ଏଠିକି। ତ ସେଇ ବର୍ଷ ଠାରୁ ଆଉ ମୁଁ ଜମା ବି ବାଣ ଦେଖିନି। ମୋ ମନ ପୁରା ଇଏ, କିନ୍ତୁ ଭିଡ଼ିଓ ଦେଖିକି ମନ ଇଏ କରିବା କଥା। ଆଉ ଯଦି ମୋ ପାଖକୁ କିଛି ଆସିଲା ଭିଡ଼ିଓ, ମୁଁ ଆପଣଙ୍କୁ ମାନେ ଏଇ ଭିଡ଼ିଓରେ ଆଟାଚ୍ କରିଦେବି। ଯଦି ନଥିବ ତ ନା ନଥିବ, ମୁଁ ବି ମାନେ ସିଓର କରି କହିପାରୁନି, କାହିଁକିନା ଅଧା ଲୋକ, ମୋ ଭାଇ ଥିଲେ ମୋ ଭାଇକୁ କହିଦେଇଥାନ୍ତି, ଭାଇ ତ ଦିଲ୍ଲୀରେ। ତ ଗାଁର ଯଦି କିଏ ଥିବେ କାହାକୁ କହିବେ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା। ସୋ ସାଙ୍ଗମାନେ, ହେଇଗଲା ଏବେ ଟିକେ ଲଞ୍ଚ ଟାଇମ୍, ତ ମୁଁ ଆସିଗଲି ତଳକୁ। ଆଉ ଗୋଟେ ବହୁତ ଖରାପ ଖବର ଅଛି। ତ ଏଇ ଟାଇମ୍ରେ ମୋତେ ଘରୁ କେହି ଫୋନ୍ କରନ୍ତିନି। ସେ ପ୍ରାୟ ସକାଳ ଟାଇମ୍ରେ ଫୋନ୍ କରନ୍ତି, ନହେଲେ ରାତିରେ ହିଁ। ସକାଳ ଟାଇମ୍ରେ ମାନେ ଇରା ଯେତେବେଳେ ସ୍କୁଲ ଯାଉଥିବ ମୁଁ ଫୋନ୍ କରିଦିଏ, ଯଦି ମୁଁ ଫ୍ରି ଥାଏ, ନହେଲେ ସେମାନେ 9ଟା ଆଗରୁ ଫୋନ୍ କରିଦିଅନ୍ତି, କାହିଁକିନା ସେଠି ସନ୍ଧ୍ୟା ଟାଇମ୍ ହେଇଥିବ। ତ ସେମିତି ହେଇକିରି ଫୋନ୍ ମାନେ ଫୋନ୍ ଏଇ ଟାଇମ୍ରେ କେହି କରନ୍ତିନି। ଜଷ୍ଟ ବୋଉ ଏବେ ମୋତେ ଫୋନ୍ କରିଥିଲେ, ମୋ ବୋଉ। ନା, ମୁଁ ପୁରା ଡରିଗଲି। ମୁଁ କହିଲି କ'ଣ ଏ ଟାଇମ୍ରେ ଫୋନ୍ କରିଛନ୍ତି, କ'ଣ ହେଇଛି କହିକିରି। ଆଉ ତାପରେ ଆଜି ତ ଆପଣମାନଙ୍କୁ ସକାଳେ ମୁଁ କହିଥିଲି, ଦୋଳ ପୂର୍ଣ୍ଣିମା ମାନେ ଆମ ଗାଁରେ ଗୋଟେ ବହୁତ ବଡ଼ ଗୋଟେ ଏଇଟା ମାନେ ବହୁତ ବଡ଼ ଉତ୍ସବ। ବହୁତ ଜଣ ସାଙ୍ଗ ନ୍ୟୁଜ୍ ଦେଖି ଜାଣିସାରିବେଣି ମୁଁ କେଉଁ ବିଷୟରେ କଥା ହେଉଛି କ'ଣ, ଯଦି ଆପଣ ମାନେ ନ୍ୟୁଜ୍ ଇଏ କରୁଥିବେ। ଆକ୍ଚୁଆଲି ଜିନିଷ ହେଇଛି କ'ଣ ନା, ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଯାଇଛି ଆମ ଗାଁରେ। ଏଇ ଯେଉଁ ବାଣ ମରାକୁ ନେଇକରି ଗୋଟେ ବହୁତ, ସେଇଟା ଆନନ୍ଦ ହେଲେ ବି ବହୁତ ଡେଞ୍ଜରିୟସ୍। ସମସ୍ତେ ଜାଣିଛନ୍ତି ବାଣଟା ହେଉଛି କେତେ ଖତରନାକ, ଯଦି ଟିକିଏ ଅସାବଧାନ ହେଲେ ତାହେଲେ କ'ଣ ଘଟିପାରେ। ତ ସେମିତି ହେଇକିରି ଆକ୍ଚୁଆଲି ଗୋଟେ ବାଣଟେ ଫାଟିକି କ'ଣ ସିନାରିଓ ହେଇଛି ମୁଁ ଡିଟେଲ୍ସ ଜାଣିନି। ମୁଁ ଯେତିକି ଜାଣିଛି ମୁଁ ସେଥିରେ କହୁଛି। ବହୁତ ଜଣ ଲୋକଙ୍କ ଉପରେ ପଡ଼ିଯାଇଛି ସେ ଯେଉଁ ବାରୁଦ, ନିଆଁ ବାରୁଦ, ତ ବହୁତ ଜଣ ଲୋକଙ୍କର ହାଲତ ଖରାପ ହେଇଯାଇଛି। ମୁଁ ଯଦି ହେବ ଏଇ ଭିଡ଼ିଓ ଲାଷ୍ଟକୁ ସବୁ କ୍ଲିପ୍ସ ତକ ପକାଇଦେବି ଯାହା ମୋ ପାଖରେ ଆସି ପହଞ୍ଚିଛି। ବହୁତ ହି ଡର ଲାଗୁଛି ସାଙ୍ଗମାନେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ମୋ ଘରର ପରିବାର ଲୋକମାନେ ଆହତ ହେଇଛନ୍ତି ସେଥିରେ। ମୋର ବଡ଼ କାକା ଯିଏ, ସେ ଯେଉଁ ଗାଁରେ ରୁହନ୍ତି, ମୁଁ ଆପଣଙ୍କୁ ଦେଖେଇଛି, ତାଙ୍କ ଯେଉଁ ଟ୍ୱିନ୍ସ ଝିଅ ଆଉ ମାନେ ଆମର ତ ଜଏଣ୍ଟ ଫ୍ୟାମିଲି, ତ ସେ କାକାଙ୍କ ଗୋଡ଼ ଉପରେ ପଡ଼ିଛି ବାଣ, ତାଙ୍କର ପ୍ଲାଷ୍ଟର ହେଇଛି। ମୁଁ ସେଇଟା ମାନେ କିଛି ଗୋଟେ ସବିଶେଷ ଜିନିଷ ଜାଣିବା ପାଇଁକା ବି ମାନେ ମୋ ପାଖରେ ଏବେ ନାହିଁ, କାହିଁକିନା ଏତେ ରାତି ହେଲାଣି, ସମସ୍ତେ ଶୋଇଯାଇଥିବେ। କାଲି ସକାଳକୁ ହିଁ ମୋତେ ଯାହା ଡିଟେଲ୍ସ ଜଣାପଡ଼ିବ। ମୁଁ ଯେତିକି ଜାଣିଛି, ମୋ ବୋଉ ହିଁ ଫୋନ୍ କରିଥିଲେ। ତ ମାନେ ଆଜି କହିଲେ ନା ଘରେ କୁଣିଆ ଭର୍ତ୍ତି ଅଛି, ଘରେ ବୋଧେ 20-25 ଜଣ ଗେଷ୍ଟ ଆସିଥିଲେ ଆମ ଘରକୁ। ତ ସମସ୍ତେ ମିଶିକି ଯାଇଥିଲେ ସେ ଯେଉଁ ବାଣ ପଡ଼ିଆ, ସେଇଟା ହୁଏ ଆକ୍ଚୁଆଲି ଗୋଟେ ଖୋଲା ପଡ଼ିଆରେ ହୁଏ, ମାନେ ଦୁଇଟା ବଡ଼ ଗାଁ ମଝିରେ ଗୋଟେ ଖୋଲା ପଡ଼ିଆ ଅଛି, ସେ ଖୋଲା ପଡ଼ିଆରେ ହିଁ ହୁଏ। ଆଉ ହଁ, ସେ କ'ଣ ହେଇଛି ନା ଗୋଟେ ସାହିର ଗୋଟେ ସେଇ ଯେଉଁ ବାଣଟା କ'ଣ ହେଇଛି, ବହୁତ ଟାଇପ୍ର ବାଣ ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଟେ କାଠ ଚକ୍ର ହେଲା, କାଠ ଚକ୍ର ହେଉଛି ମେନ୍। ମୁଁ ମାନେ ଯେଉଁ ପ୍ରିଭିୟସ୍ ଇୟର୍ ମୁଁ ଯାହା ପକେଇଥିଲି ବାଣ, ଆପଣଙ୍କର ଲାଷ୍ଟ ଇୟର୍ର ଯେଉଁ କ୍ଲିପ୍ସରେ ହିଁ ଆପଣମାନେ ଦେଖିଥିବେ, ସେଠି ଏମିତି ମାନେ ଚାରିଟା ଏମିତି ଥାଏ, ସେଥିରେ ବାରୁଦ ଖୁନ୍ଦା ହେଇକି ମାନେ ପିଟା ହେଇକି ବହୁତ ସେଇ ପ୍ରୋସେସ୍। ମୋତେ ତାକୁ ଡିଟେଲ୍ସ ଜଣା ନାହିଁ, ମୁଁ ଭୁଲ ଭଟକା କିଛି କରିବାକୁ ଚାହେଁନି କହିକିରି। ତ ସେଥିରେ ହେଉଛି କ'ଣ ନା ଗୋଟେ ଏଇଟା କେମିତି ଢିଲା ଥିଲା, ସେ ବାଣ ତକ ସବୁ ବାରୁଦ ତକ ବାହାରି ଯାଇଛି। ବାରୁଦ ପଡ଼ିକିରି ଗୋଟେ ବାଣରୁ ଆଉ ଗୋଟେ ବାଣକୁ ଲାଗିଯାଇଛି। ତ ସେଥିରେ କ'ଣ ହେଇଛି ନା, ସେ ସବୁଯାକ ବାରୁଦ, ମାନେ ଯେଉଁ ଚାରିଟା ଯେଉଁ କଣା ଥାଏ ନା, ସେ ସବୁଯାକ ଏକା ସାଙ୍ଗରେ ଫାଟି ମାନେ ଖୋଲି ଯାଇଛି। ତ ସବୁଯାକ ବାରୁଦ ଏକା ସାଙ୍ଗେ ବାହାରିଛି ଆଉ ଚାରି ପାଖରେ ଯେତେ ଜଣ ଲୋକ ଥିଲେ ସମସ୍ତେ ଆହତ ହେଇଛନ୍ତି। ସେ ଯେଉଁ ଠାକୁର ବିମାନ ଯେଉଁ ଥୁଆ ହେଇଥିଲା, ସେ ବିମାନ ପୁରା ଜଳିଯାଇଛି, ଠାକୁର ପୁରା ଜଳି ଯାଇଛନ୍ତି। ମାନେ ଠାକୁର ଠିକ୍ ଅଛନ୍ତି, ଠାକୁର ଯେଉଁ ମାନେ ପଡ଼ିଗଲେ ତଳେ, ତ ସେ ବିମାନ ଜଳିଗଲା ପରେ ଠାକୁର ଠିକ୍ ଅଛନ୍ତି। ତ କିନ୍ତୁ ବିମାନ ଜଳିଯାଇଛି ଆଉ ବହୁତ ଲୋକ ଖଣ୍ଡିଆ ଖାବରା ପୋଡ଼ି ଯାଇଛନ୍ତି, ବହୁତ ଲୋକଙ୍କର ଆହତ ହେଇଛନ୍ତି। ତ ଶୁଣିକିରି ମନ କିଛି ବି ଭଲ ଲାଗୁନି ସାଙ୍ଗମାନେ। ମୁଁ କାକାଙ୍କୁ ଏବେ ଜଷ୍ଟ ଭିଡ଼ିଓ କଲ୍ କଲି ଘରକୁ ଦେଖିବା ପାଇଁକା, ବିବେକାନନ୍ଦ ହସ୍ପିଟାଲ ସେ ପଡ଼ିଥିଲେ, ଘରକୁ ଆସୁଛନ୍ତି। ମୋ ଭାଇ ରୁମ୍ରେ ଅଛନ୍ତି ଭୁବନେଶ୍ୱରରେ। ତ ତାଙ୍କର ପୁଣି ମଣ୍ଡେ ଅଛି ଚେକଅପ୍ ବୋଲିକା ବୋଉ କହିଲେ, ଆଉ ତାଙ୍କୁ ପ୍ରପର୍ କେୟାର ନେଇଛନ୍ତି। ତାଙ୍କ ଦୁଇଟାକ ନଳି ଗୋଡ଼ରେ କ'ଣ ସବୁ ଡ୍ୟାମେଜ୍ ହେଇଛି, ପୋଡ଼ିଯାଇଛି କ'ଣ। ତ ଗୋଟେ ଆନନ୍ଦରୁ କେତେ ଜଲ୍ଦି ଟିକିଏ ମାନେ ଅସାବଧାନରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଦେଖନ୍ତୁ। ଆଉ ଆଜି କାହା ମନରେ ଖୁସି ଥିବ ଭାବନ୍ତୁ, କାହାର କ'ଣ ସବୁ ହେଇଛି, କାହାର ଅଧିକା ହେଇଛି କମ୍ ହେଇଛି କିଛି ଜଣାପଡ଼ୁନି। ତ ମାନେ କକେଇ ଜଣେ ହିସାବ ହେବେ, ତାଙ୍କର ବହୁତ ଜୋରେ କୁଆଡ଼େ ହେଇଛି ବୋଲିକା ନନା କହିଲେ। ତ ଏବେ ଅଛନ୍ତି ଭୁବନେଶ୍ୱରରେ ସମସ୍ତେ, ଆମ ଘରର ନନା, ମୋ କାକା, ମୋ ଭାଇ ସମସ୍ତେ ଅଛନ୍ତି, ବୋଉ। ତ ଘରେ କାହାରି ମନ ଭଲ ନାହିଁ ଏସବୁ ଜିନିଷ ଇଏ କରିକି। ଆଉ ମୋର ଏଠି ଆଉ କ'ଣ ଖୁସି, ଆଉ ଆପଣ ବୁଝିପାରୁଥିବେ ଦୂରରେ ରହିଲେ କେମିତି ଲାଗେ ଏସବୁ ଜିନିଷ ଶୁଣିଲେ। ତ ମୁଁ ସେଥିପାଇଁକା ଭାବିଲି କହିଦେବି ଆପଣମାନଙ୍କୁ କି ଯେକୌଣସି ଜିନିଷ ନା ମାନେ ଅସାବଧାନତାରେ କଲେ ପକ୍କା କିଛି ନା କିଛି ଗୋଟେ ଦୁର୍ଘଟଣା ଘଟିବ। ତ ଏଇସବୁ ଯେଉଁ ବାଣ ଜିନିଷ ଇଏ କହନ୍ତି, ଆପଣଙ୍କ ପଣ୍ଡା ବାବୁ କୁହନ୍ତି, ଏସବୁ କାହିଁକି ବେକାରଟାରେ କରୁଛ ଲୋକମାନଙ୍କର ଇଏକୁ ନେଇକିରି। କିନ୍ତୁ ସେଇଟା ଗୋଟେ ନା ଗୋଟେ ଲୋକଙ୍କର ଶ୍ରଦ୍ଧାରେ ହୁଏ, ଲୋକମାନେ ଠାକୁରଙ୍କ ପାଇଁକା କରନ୍ତି, ଦୁଇ ଗାଁ ଭିତରେ ଠାକୁର ମିଳନ କରିବା ପାଇଁକା ଏ ଯେଉଁ ବାଣ ଫାଣ କରନ୍ତି। ଯାହା ବି କରିବା କଥା ନା ସାବଧାନରେ କରିବା କଥା। ଆଉ ମାନେ ବହୁତ ଏଇ ଯେଉଁ ଜିନିଷ ଦୁର୍ଘଟଣା ଘଟେ ବୋଲିକା ବହୁତ ସାରା ତାକୁ ଇମ୍ପ୍ରୋଭାଇଜ୍ କରିକିରି ବହୁତ ସାରା ଜିନିଷ କରିଛନ୍ତି। ଆଉ ମୁଁ ଯେତିକି ଜାଣିଥିଲି, ସେ ଗୋଟେ ବ୍ୟାରିକେଡ଼, ଲୁହାର ବ୍ୟାରିକେଡ଼ କରିକିରି, କାହିଁକିନା ଯଦି ବାଣଟା ବି ଫାଟୁଛି, ମାନେ କ'ଣ ହୁଏ ନା, ସେ ଯେଉଁ ବାରୁଦଟାକୁ ଯଦି କୌଣସି କାଠ, ପ୍ରପର୍ କାଠରେ ପୁଣି ହୁଏ, ନିମ୍ବ କାଠରେ ମୁଁ ଜାଣିଛି ହୁଏ, ମାନେ ସେ ଯେଉଁ ବାଣ, ତ ଯଦି ପ୍ରପର୍ କାଠରେ ତିଆରି ନ ହେଉଛି ନା, ସେ ବାରୁଦଟା ଏମିତି ଫାଟିଯାଏ ଆଉ ତା ଦେହରେ ଲୁହା ଫୁହା ବି ବହୁତ ଲାଗିଥାଏ। ତ ବହୁତ ସାରା ଜିନିଷ ହୁଏ, ଆପଣମାନେ ସମସ୍ତେ ଜାଣିଥିବେ ପିପିଲିରେ ଏଇ ଯେଉଁ ବାଣଟା ହେଉଛି ବହୁତ ଫେମସ୍। ତ ସେ ଫାଟିକିରି ମାନେ ବହୁତ ଇଏ ହୁଏ ବୋଲିକା ସେ ଗୋଟେ ବ୍ୟାରିକେଡ଼ ବନା ହେଇଥିଲା। ବ୍ୟାରିକେଡ଼ ଭିତରେ ହିଁ, ଲୁହାର ବ୍ୟାରିକେଡ଼ ଭିତରେ ସେ ବାଣଟା ହେବ, ଗୋଟେ ଲୋକ ହିଁ ଆଲାଉ ଥାଏ, ସେ ବ୍ୟାରିକେଡ଼ ପାଖାପାଖି କେହି ଯିବେନି। କିନ୍ତୁ ଏମିତି ହେଲେ ଯଦି ଗୋଟେ ବାରୁଦରୁ ନିଆଁଟା ପୁରା ଛିଟିକିକି ଆସିବ, ତାହେଲେ ଆଉ ସେଥିରେ ଆଉ କ'ଣ କରିପାରିବ? ତ କ'ଣ ପୋଲିସ ଫୋଲିସ ଆସିକିରି ସବୁ ବନ୍ଦ ବାନ୍ଦ ହେଲା, ଏତିକି ଶୁଣିବାକୁ ମୋତେ ମିଳିଛି। କ'ଣ ହେଇଛି ଭଗବାନ ଜାଣନ୍ତି। ମୁଁ କାଲିକି ସବୁ ଡିଟେଲ୍ସ ଜଣାପଡ଼ିବ। ମୋ ସେ ଯେଉଁ ଗାଁରେ ଯେଉଁ ଭାଇ ଅଛି ତାକୁ ପଚାରିଲେ ସେ ହିଁ କହିପାରିବ। ଜମା ବି ମନ ଭଲ ଲାଗୁନି। ଦୋଳ ପୂର୍ଣ୍ଣିମା ଠାରେ ଗୋଟେ ଖୁସିର ମାହୋଲରୁ ଏଇଟା ହେଉଛି ସବୁଠୁ ବଡ଼ ଖୁସି ଆମ ଘରେ, ମାନେ ସମସ୍ତେ ଆସନ୍ତି ବନ୍ଧୁବାନ୍ଧବ, ଗୋଟେ ମିଶିକିରି ଗୋଟେ ପର୍ବ ପାଳନ ହୁଏ, ଢେର ସାରା ଖାଇବା ବନା ହୁଏ। ଆଉ କାଲିକି ହେଉଛି ହୋଲି, ତ ସେଥିପାଇଁକା ବହୁତ ହି ଗୋଟେ ଖୁସିର ମାହୋଲ ଥାଏ। କିନ୍ତୁ ଏମିତି ଗୋଟେ ଦୁଃଖର ମାହୋଲ ହେଇଯିବ ବୋଲି କେହି ଭାବିନଥିବେ। ତ ଚାଲନ୍ତୁ, ଭଗବାନ କରନ୍ତୁ ବେଶୀ କିଛି ନ ହେଇଥାଉ କାହାରି। ମୁଁ ତ ଠିକ୍ସେ ଜାଣିନି। ଆଉ ସମସ୍ତେ କହୁଛନ୍ତି କିଛି ଗୋଟେ ଠାକୁରଙ୍କ ନୀତିରେ ଅନୀତି ଘଟିଛି, ସେଇଥିପାଇଁ ଏସବୁ ହେଉଛି। ଆଉ କିଏ କିଏ ପୁଣି କହୁଛନ୍ତି ପୃଥିବୀ ଧ୍ୱଂସ ହେବାକୁ ବସିଲାଣି, ଏ ଯେଉଁ ଏତେ ସବୁ ଯୁଦ୍ଧ ଫୁଦ୍ଧ ଚାଲିଛି, ଏସବୁ ଚାଲିଛି, ତ ସେଇଥିପାଇଁକା। ତ ଯିଏ ବି ଯେଉଁଠି ସାଙ୍ଗମାନେ ଅଛ, ପୁରା ସୁରକ୍ଷିତରେ ରୁହ। ଆମର ତ 2000 ଏଇ ଯେଉଁ 22ଟା ଗୋଟେ ଦୁର୍ଘଟଣାର ଗୋଟେ ବର୍ଷ ବୋଲିକି ଆମେ କହିପାରିବା। ମୋ ପରିବାରକୁ ତ ବହୁତ ବହୁତ କିଛି ସହିବାକୁ ପଡ଼ିଲାଣି ଏ ବର୍ଷ ଆରମ୍ଭରୁ। ମାତ୍ର 3ଟା ମାସ ହେଇଛି, ଆହୁରି ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ସାଙ୍ଗମାନେ, ମନଟା ଭଲ ଲାଗୁନି, ଆଜିର ଭିଡ଼ିଓକୁ ଏଇଠି ରଖିଦେବି। ଯଦି ଆ ପରେ ଯଦି କିଛି କ୍ଲିପ୍ସ ହେଲା ମୁଁ ଆଡ଼୍ କରିଦେବି। ମୋ ପାଖରେ ଆସିଗଲାଣି ଭିଡ଼ିଓ, ମୁଁ ଦେଖୁଥିଲି, ମୁଁ ଆସିଯାଇଛି। ମୁଁ ଭିଡ଼ିଓ ଦେଖିନି ତା ଭିତରେ କ'ଣ ଅଛି। ଯାହା ଥିବ ମୁଁ ଆପଣମାନଙ୍କୁ ଏ ପରେ କ୍ଲିପ୍ସରେ ଆଡ଼୍ କରିଦେବି। ତ ରଖିଦେଉଛି ଆଜିର ବ୍ଲଗ୍କୁ ଏଇଠି। ଖାଲି ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ସୁରକ୍ଷିତ ରୁହନ୍ତୁ। ଯେଉଁଠି ନିଜେ ଯେଉଁଠି ଯେଉଁ ଜାଗାରେ ବି ଅଛନ୍ତି ନିରାପଦରେ ରୁହନ୍ତୁ, ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ କ'ଣ କହିବି? ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then bye bye, take care of health. Jay Jagannath.
କରୁଛୁ କଣ?
ସେ ନିଆଁ ଲାଗିଗଲା, ସେ ଜଳିଗଲା। ଏ ସେପଟେ ନିଆଁ ଲାଗିଗଲା, ସେପଟେ ନିଆଁ ଲାଗିଗଲା।